ବହୁତ ଦିନ ହେଲା କିଛି ଭିଡ଼ିଓ ଆସିପାରୁନି, ଏଇଥିପାଇଁ କି ମୁଁ କିଛି କାମରେ ବ୍ୟସ୍ତ ରହିଯାଉଛି। ଅଫିସ୍ କାମ ହଉ, ଏବେ ମୋର କିଛି ଗୋଟେ ସର୍ଭିସ୍ ସେଣ୍ଟର ବି ଖୋଲାଯାଉଛି, ସେଠି ବି ବ୍ୟସ୍ତ ରହିଯାଉଛି। ଆଉ ମୁଁ ମୋ ଗାଁର ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ବାହାର ୟୁଟ୍ୟୁବର ସବୁ ଆସିକି ବନେଇ ସାରିଲେଣି, କିନ୍ତୁ ମୁଁ ବନେଇ ପାରିନି।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ! କଣ କଲ ତମେ? କଣ କଲ?
ସେଇଟା ଦେଖିଲା ପରେ ମୁଁ ଆଜି ଆସିଛି ବନେଇବା ପାଇଁ, ଯେଉଁଟାକି ଆମ ଗାଁ ଚଉଷଠି ପଡ଼ା, ଚଉଷଠି ପଡ଼ାର ରାଜଉଆସ। ତ ସେଇଟା ମୁଁ ବନେଇ ପାରିନଥିଲି। ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁଟା ଅଛି, ଏଇଟା ହେଉଛି ଆମର ଚଉଷଠି ପଡ଼ା ଗଡ଼ର ରାଜଉଆସ। ତ ମୁଁ ଏଇଟା ଆଜି ଆସିଛି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲେଇକି ଦେଖିବି ଚଉଷଠି ପଡ଼ାର ଆମର ଯେଉଁ ରାଜା ଥିଲେ, ରାଜାଙ୍କର ପୂର୍ବପୁରୁଷମାନଙ୍କର ତାଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଦେଖେଇବି, ପ୍ଲସ୍ ଆମର ଯେଉଁ ରାଜଉଆସ ଅଛି ସେଇଟା ଦେଖେଇବି। ଏଇଠି ଦେଖିପାରୁଥିବେ, ରାଜାଙ୍କ ଘରୁ ବାହାରିକି ଗଲାବେଳେ ରାଇଟ୍ ସାଇଡ଼୍ରେ ଏଠି ହେଉଛି ଆମର ଜଗନ୍ନାଥ ମନ୍ଦିର ପଡ଼ୁଛି। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ଏଇ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ରଘୁନାଥଙ୍କ ମନ୍ଦିର ଅଛି, ଯେଉଁଟାକି ରାମ, ସୀତା, ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି। ଏକର ସାଇଡ଼୍ରେ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଟା ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ହେଉଛି ଆମର ରାଜାଙ୍କ ଉଆସ ଥିଲା। ବହୁତ ପୁରୁଣା ହେଇଗଲାଣି, ଯେଉଁଟାକି ଦେଖିପାରୁଥିବେ ପୁରା ଶିଉଳି ଫିଉଳି ଲାଗିଯାଇଛି, ନଷ୍ଟ ବି ହେଇଗଲାଣି କିଛି। ବହୁତ ଦେଖିପାରୁଥିବେ ପୁରୁଣା ହେଇଗଲାଣି। ଆଉ ଆକୁ ବି ଟିକେ କଲର୍ ଫଲର୍ ହେଇନି, ସେଥିପାଇଁ ଏମିତି ପୁରା ଇଏ ହେଇଛି। ଆଉ ଏଇ ଜାଗାରେ ଏବେ କ'ଣ ହେଇଛି ନା, ଏଇଟା ସବୁ ପିଲା ରହୁଛନ୍ତି, ଭଡ଼ା ଲାଗିଯାଇଛି ସବୁ ଜାଗା। ଆଉ ଗାଁର ଯେଉଁମାନେ ସେମାନେ ଥିଲେ, ରାଜାଙ୍କର ଯେଉଁ ପୁଅମାନେ ଥିଲେ, ସେମାନେ ସବୁ ବାହାରେ ଚାକିରି କରିଛନ୍ତି, ସେମାନେ ଏଠିକି ରହୁନାହାନ୍ତି। ଆଉ ବେଳେବେଳେ ବି ଆସନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ରାଜାଙ୍କ ଉଆସ। ବହୁତ ବଢ଼ିଆ ହେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଏମାନେ ହେଉଛନ୍ତି ତାଙ୍କର ପୂର୍ବପୁରୁଷମାନେ, ରାଜା ରାଣୀ ଏମାନେ ସବୁ ଥିଲେ। ଇଏ ହେଉଛନ୍ତି ମଝିରେ ଯିଏ ଅଛନ୍ତି ରାଜମାତା ଇନ୍ଦୁମତୀ ଦେବୀ, ତାଙ୍କ ପୁଅ ସାଇଡ଼୍ରେ ଅଛନ୍ତି ରାଜା ବୀରବର ରାମଚନ୍ଦ୍ର। ବେଶୀ କିଛି ନାହିଁ ଏଠି ଦେଖେଇବା ପାଇଁ, କିନ୍ତୁ ଯେଉଁଟା ପୁରୁଣା ସବୁ ଅଛି, ସବୁ ଘର ଫର, ଏତିକି ହିଁ ଦେଖିପାରିବେ। ଆଉ ବେଶୀ କିଛି ନାହିଁ ଏଠି ଦେଖେଇବା ପାଇଁ। ଆଉ ଭିତରେ ଏଣ୍ଟ୍ରାନ୍ସରେ ଯଦି ଥାଆନ୍ତି ତାଙ୍କର କିଏ ଫ୍ୟାମିଲି ମେମ୍ବର୍ସ, ତାହେଲେ ଦେଖା ହେଇଥାନ୍ତା। ବୋଧହୁଏ ମୋତେ ଲାଗୁଛି କିଏ ନାହାନ୍ତି, କିନ୍ତୁ ତା ଫ୍ୟାମିଲି ମେମ୍ବର୍ସ ବି ବହୁତ ଭଲ ଲୋକ। ଦେଖିପାରୁଥିବେ, ଏଇଠି ସେ ସବୁ ରହୁଛନ୍ତି ଲୋକ। ଦେଖନ୍ତୁ, ବହୁତ ପୁରୁଣା କାଳିଆ ଘର। ଆଉ ଏଇଠି ବହୁତ ପୁରୁଣା ଜାଗା ଏଇଟା ତାଙ୍କର। ଏଇଠି କୂଅ ଅଛି ଭିତର ପଟ। ବହୁତ ପୁରୁଣା ଲାଗୁଛି ଜାଗା। ବହୁତ ପୁରୁଣା ଆମ୍ବ ଗଛ ବି ଏଠି। ସବୁ ଜିନିଷ ଏଠିକି ଆସିଲା ପରେ ଲାଗୁଛି ପୁରୁଣା ପୁରୁଣା ଭଳିଆ। କେତେ ଛୋଟ ଏଣ୍ଟ୍ରାନ୍ସ ଦେଖନ୍ତୁ, ମୁଣ୍ଡ ବାଜିବ ଆପଣଙ୍କର ଯଦି ଏ ବାଟେ ଯିବେ। ବହୁତ ଛୋଟ ଏଣ୍ଟ୍ରାନ୍ସ, ମୁଣ୍ଡ ତଳକୁ କରିକି ଯିବାକୁ ପଡ଼ିବ। ଏଇଠି ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଦେଖିଥିଲୁ ବହୁତ ଗୁଡ଼ିଏ ଗଛ ଥିଲା, କିନ୍ତୁ ଏବେ ସବୁ ଗଛ ଆଉ ନାହିଁ। ଆଉ ଉପରକୁ ଯିବା, ଦେଖିବା। ସଲେ ଉପରକୁ ଯିବା, ଆସୁନ। ଉପର ବୋଧେ ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ଆଗକାଳେ କବାଟ ଦେଖନ୍ତୁ କୋଉ ଭଳିଆ ଥିଲା। ବହୁତ ପୁରୁଣା ଡିଜାଇନର କବାଟ ହେଇଛି। ଆଗେ ସବୁ ଏମିତି ସବୁ ମୁଣ୍ଡ ଲାଗୁଥିଲା ଘର ଦୁଆର ମୁହଁର ମାନଙ୍କରେ। ଦେଖନ୍ତୁ, ପୁରା ପୁରୁଣା କାଳିଆ ଫିଲିଂ ଆସିଯାଉଛି। ଏଇଟା ହେଉଛି ରାସ୍ତା। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସୁନସାନ ଅଛି, କେହି ରହୁନାହାନ୍ତି। ଟିକେ ରହିଲେ ଭଲ ହେବ, କିନ୍ତୁ କିଛି ଲୋକ ଏଠି ଭଡ଼ା ଫଡ଼ା ନେଇକି ରହୁଛନ୍ତି, କିନ୍ତୁ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ କେହି ରହୁନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।